ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ଯିବା ଆମେ ଲଙ୍କାପୋଡ଼ି ମଇଦାନକୁ। ଆଜି ତ ରାବଣକୁ ଛିଡ଼ା କରିଦେଇଛନ୍ତି, ଦେଖିବା କେମିତି କ'ଣ ପରିବେଶ ଅଛି। ମାଡ଼ି ଯିବା, ଆଉ ବିଳମ୍ବ କରିବାନି।
ଦେଖିବେ କି?
ଜଲ୍ଦି ଜଲ୍ଦି। ଦୂର ନାହିଁ, ଏଇଠାରୁ 1 କିଲୋମିଟର ଦୂର, ଯୋଉଟା ଗଡ଼କୁ ଯିବା, କୁଞ୍ଜବନ ଗଡ଼। ଏବେ ଦେଖୁଥିବେ ଏଇ ପଡ଼ିଆଟା, ଏଇଠି ଯୋଉଟାରେ ଆମର ରାବଣ ବଧ ଯେଉଁ କାର୍ଯ୍ୟକ୍ରମଟା ହେବ, ଏଇ ପଡ଼ିଆରେ ହେବ। ଏବେ ଅଧା ଅଧୁରା କାମ ସବୁ ଚାଲିଛି। ମଥୁରା କେକ୍ ଏବେଠୁ ପଳେଇ ଆସିଲାଣି। ସେପଟକୁ ଆଗକୁ ଗଲେ ଯେଉଁଟା ବୌଦ୍ଧ ସୋନପୁର ରାସ୍ତାଟା, ଏପଟ ରାଇଟ୍ ସାଇଡ଼୍ରେ ଦେଖୁଥିବେ ଗେଟ୍ଟାକୁ ସଜାଯାଇଛି, ମହାବୀର କ୍ଷେତ୍ର ଦଶପଲ୍ଲା। ବାସ୍, ରାମ ନବମୀଠୁ ଆରମ୍ଭ କରି ତାପରେ ଆମର ରାବଣ ବଧ ଯେଉଁଟା ମୁଖ୍ୟ ଉତ୍ସବ ଅଛି, ସେ ପର୍ଯ୍ୟନ୍ତ ବୁଲୁଥାଅ ଆଉ ଆସିକି ମଜା ନିଅ ଆଉ ଦଶପଲ୍ଲାରେ, ଆଉ ଗୋଟେ ଖୁସି ଆଉ ପ୍ରତିବର୍ଷ ଆଉ।
ଆସୁନି ମୁଁ।
ଭଲ ଲାଗିଲା? ଭଲ ଲାଗିଲା। ଭଲ ଲାଗିବାଟା ଟିକେ ତାଳି ହେଲେ ଭଲ ଲାଗିବ ନା ଆଉ। କୁନି କୁନି ପିଲାମାନେ ଆପଣଙ୍କର ପରା, ଛୋଟ ଛୋଟ ଛୁଆ କାହାର? ଏଇ ମା, ମାଉସୀ, ଭଉଣୀ, ଭାଇ ସମସ୍ତଙ୍କର, କୁନି ପିଲା ସମସ୍ତଙ୍କର। ଯୋଉଥିପାଇଁ କି କଳାକାହ୍ନୁ ଛୋଟ ହେଇଥିଲେ ମଧ୍ୟ, ବୟସରେ ଛୋଟ ହେଇଥିଲେ ମଧ୍ୟ ଗୋପୀ ଗୋପାଳରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏଇଥିପାଇଁ କି ଯେ ଛୋଟ ଛୁଆ ସମସ୍ତଙ୍କର। ଏଇ ଯୋଉ ଢାଞ୍ଚା ଆଜିକାଲିର ନୁହଁ, ଦ୍ୱାପର ଯୁଗରୁ ରହିଛି। ପିଲାମାନଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତି। କୁନି ପିଲାଟେ ଯଦି ରାସ୍ତାରେ ଚାଲି ଯାଉଥିବ ଆଣ୍ଠେଇ ଆଣ୍ଠେଇ, ଯିଏ ଯାଉଥିବେ ରାସ୍ତାରେ ବାଟୋଇ ତାକୁ ଉଠେଇ ନେବେ, କୋଳେଇ ନେବେ ଆଉ ତାକୁ କାଖେଇ ଦେବେ। ହଁ ନା ନାହିଁ ଭଉଣୀ, ମୋତେ କହିଲେ, ସତ ନା ନାହିଁ? କୁନି ପିଲାଟେ ଯଦି ରାସ୍ତାରେ ଯାଉଥିବ, ଆପଣ ଦେଖିବେ, ତାକୁ କୋଳେଇ ନେବେ ନା ନାହିଁ? ସେ ଯାହା ରହିଥାଉ, କୋଳେଇ ନେବେ ନା ନାହିଁ? ଛୁଆ ବା ସମସ୍ତଙ୍କର, ଏଇ ଛୁଆ ବା ଆପଣଙ୍କର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ପରେ ପରେ ଆମେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଉ ଥରେ ନେଇଯିବି ନୀଳକନ୍ଦରକୁ, ଆଉ ଥରେ ନେଇଯିବି। ନୀଳକନ୍ଦରରେ କୋଉଭଳି ଭାବରେ ମୋ ପ୍ରଭୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବସି ରହିଛନ୍ତି।
କୋଉଭଳି ଭାବରେ ଲୀଳାଖେଳା କରୁଛନ୍ତି, କ'ଣ ତାଙ୍କର ମାହାତ୍ମ୍ୟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ ଅଛପା ନାହିଁ। ତଥାପି ମୁଁ ଦୁଷ୍ଟାମି କରିବି। ଆପଣମାନଙ୍କ ପାଖରେ ଭରପୁର ମନୋରଞ୍ଜନ ଦେବା ପାଇଁ କୁନି କୁନି କଳାକାରମାନଙ୍କୁ ଆପଣମାନଙ୍କ ପାଖକୁ ମୁଁ ନିମନ୍ତ୍ରଣ କରିବି। ସେମାନେ ମଞ୍ଚାସୀନ ହେବେ ଏବଂ ସେଇ ନୀଳକନ୍ଦରକୁ ଆପଣମାନଙ୍କୁ ନେଇଯିବେ। ତେଣୁ ସମସ୍ତଙ୍କର ଆଶୀର୍ବାଦ ପୂର୍ବକ ଗୋଟିଏ କରତାଳି ଆପଣମାନଙ୍କ ପାଖରେ ନିବେଦନ କରିବି ଏବଂ ନିବେଦନ କରିବି ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀର ସମସ୍ତ କଳାକାରମାନଙ୍କୁ, କୁନି କଳାକାରମାନଙ୍କୁ, ସେମାନେ ମଞ୍ଚାସୀନ ହେବେ ଏବଂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ସଙ୍ଗୀତରେ ନୃତ୍ୟ ପରିବେଷଣ କରିବେ। ଗୋଟିଏ ଜୋରଦାର ତାଳି ହେଲେ ହିଁ କୁନି କୁନି ପିଲାମାନେ ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। ଗୋଟେ ଜୋରଦାର ହାତ, ଦୁଇ ହାତ ସମସ୍ତଙ୍କର ଉପରକୁ ଟେକିବା, ଦେଖିବା। ଦୁଇ ହାତ ସମସ୍ତଙ୍କର ଉପରକୁ ଟେକିବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ପୁରୁଷୋତ୍ତମ। ଜୟ ମର୍ଯ୍ୟାଦା ପୁରୁଷ ରଘୁନାଥଙ୍କର ଜୟ। ବିଭିନ୍ନ ଜାଗାରେ ଦଣ୍ଡଯାତ୍ରା।
ଏଟା ହେଲା ପୁଷ୍ପକ ବିମାନ। ଯେତେବେଳେ ଆମର ରାବଣ ଯେଉଁଦିନ ବଧ ହେବେ, ଏଥିରେ ରାମ ଯିବେ ଚଢ଼ିକି।
ଜୋରଦାର ହରିବୋଲ ହୁଳାହୁଳି ହେବ। ବୋଲ ଆନନ୍ଦ ଏକବାର ହରି ବୋଲ। ଆମେ।
ଆମେ ତ ରାବଣକୁ ଦେଖି ଆସିଲୁ, ତାପରେ ଏଇଠାରେ ପଡ଼ିଆଠାରେ ବସିଛୁ, ଯେଉଁଟାରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ହୁଏ, ରାବଣକୁ ଯେଉଁଟାରେ ବଧ କରାଯାଏ ସେ ପଡ଼ିଆରେ ବସିଛୁ।
ଗାନ୍ଧୀ ପଡ଼ିଆ।
ପଛରେ ଆକାଶ। ଆକାଶ, କ'ଣ କହିବୁ?
କ'ଣ କହିବି?
ଆଉ କେମିତି କ'ଣ ଲଙ୍କା ପୋଡ଼ି ଲୋକମାନେ
11 ତାରିଖ ଦିନ ପାଇଁ ତ ଅପେକ୍ଷା, ଆଉ କ'ଣ ଆଉ କିଛି ତ ନାହିଁ। ସେଇଦିନ ଯାହା କଥାରେ ସେଇଦିନ କଥାବାର୍ତ୍ତା, ଆଉ ରାବଣ ପୋଡ଼ି ହବ।
ଆଉ ତାପରେ ତାପସ ଭାଇ ଏପଟେ ଅଛନ୍ତି।
ଆମେ ଆସିଛୁ ସୀତା, ଆଜି ସୀତା ଚୋରି ହେବାର ଅଛି, ଆମେ ସୀତା ଚୋରି ଦେଖି ଆସିଛୁ। 11 ତାରିଖ ପ୍ରତିଦିନ ଆସୁଛୁ, ଆଜି ଟିକେ ସୀତା ଚୋରି ଦେଖି ଦେଇକି ଯିବୁ ଆଉ।
ଏପଟ ପରେ ମାନସ।
ଆଜି ରାବଣ ଠିଆ ହେଲେ ତ ସୀତା ଚୋରି ପାଇଁ।
ଠିଆ ହେଲେ, ହଉ ହେଲା, ହଉ ଦେଖିଲ। ଏପଟେ ସୁଜିତ।
ମୁଁ ତ ଖୁସି ପୁରା, ଆଉ ନିଶା ମହାରଣା ଆଇବ ଆଉ।
ନିଶ୍ଚୟ, ହଉ ହେଲା। ଆଉ ଏପଟେ ପପୁ।
ଏ ବର୍ଷର ମୁଖ୍ୟ ଆକର୍ଷଣ ନିଶା ମହାରଣା ଆଣ୍ଡ ମଣ୍ଟୁ ଛୁରିଆ।
ହଉ ହେଲା, ତମେ ତାହେଲେ ଏଇଠିକି ଅଛ।
ଆଜିର ଯେଉଁ ରାବଣ ସେପଟେ ଛିଡ଼ା ହେଲେ
ରହିଗଲା ଯେ।
ଜ୍ଞାନେନ୍ଦ୍ର।
ସେ ଅପେରା ଦେଖିବା ପାଇଁ ବାଉଳି ତ।
ସବୁ ଭାଇମାନେ ତ କହିଲେଣି, ମୁଁ କ'ଣ କହିବାକୁ?
କେମିତି କ'ଣ କିଛି ନାହିଁ ଆଉ?
କହିବାକୁ ନାହିଁ ଆଉ। ଭାଇମାନେ ସବୁ କହିସାରିଲେ।
ତାହେଲେ ସବୁ ଯିଏ ଯାହାର କହିଲେ ସବୁ ଆନନ୍ଦ ନେଉଛନ୍ତି ବସିକି, ଟିକେ ଅଛନ୍ତି ଦୁଃଖ କଷ୍ଟରେ, ଖାଇଯିବେ ବର୍ତ୍ତମାନ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏତିକିରେ ରଖୁଛୁ। ଆଉ ଦେଖିଲେ ତ ରାବଣ ଛିଡ଼ା ହେଇସାରିଛି, ଆମର ପଡ଼ିଆରେ ବସୁଛୁ, ଘରକୁ ଯିବା କାର୍ଯ୍ୟକ୍ରମ ହେଲା, ସବୁ କିଛି ସରିଲା। ଆଉ ଯେବେ ଲଙ୍କା ପୋଡ଼ି ତ ଅଛି, ଆହୁରି ବହୁତ ଦିନ ଅଛି, ଆହୁରି ବର୍ତ୍ତମାନ 11 ତାରିଖ ଯାଏଁ ରହିବ। ଆମେ ପ୍ରତିଦିନ ଆସିବୁ। କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି? ଆଜି କ'ଣ ଥିଲା କି?
ସୀତା ଚୋରି।
ଆଜି ସୀତା ଚୋରି ଅଛି, ଯୋଉଟା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ରାତିରେ ଯଦି ହେବ ଆସିକି ଦେଖେଇଦେବୁ ଆପଣମାନଙ୍କୁ। ଏବେ ବର୍ତ୍ତମାନ ଏତିକିରେ ରଖୁଛୁ।
କ'ଣ
ଜୟ ଶ୍ରୀରାମ।